ଛାତ୍ରଛାତ୍ରୀ, ବେଳେବେଳେ ସାଙ୍ଗସାଥି ମେଳରେ କ'ଣ କ'ଣ ଯେ ଆମେ ବକି ଯାଇଥାଉ, ତାହା କଳ୍ପନା କରାଯାଇ ପାରିବ ନାହିଁ। ଏମିତିକିଆ କଥା ହୋଇଥାଉ, ମୋର ଯଦି ଡେଣା ଥାନ୍ତା, ମୁଁ ବହୁ ଉପରେ ଉଡ଼ି ଉଡ଼ି ସିଧା ଆମେରିକା ପହଞ୍ଚି ଯାଇଥାନ୍ତି। ସେମିତି ବେଳେବେଳେ ଏମିତି ବି କହିଥାଉ, ମୁଁ ଯଦି ପ୍ରଧାନମନ୍ତ୍ରୀ ହେଇଥାନ୍ତି, ଦେଶକୁ ସୁନାର ଦେଶ ବନେଇ ଦେଇଥାନ୍ତି। ତ ଆଉ ମଧ୍ୟ ବେଳେବେଳେ ଏମିତି କହିଥାଉ, ମୁଁ ଯଦି ରାଜକୁମାର ହୋଇଥାନ୍ତି, ତାହେଲେ ରାଜକୁମାରୀକୁ ବାହା ହେଇଥାନ୍ତି। ଏମିତି ମଧ୍ୟ ନିଜେ କଳ୍ପନା କରି କହିଥାଉ, ତାହା ମଧ୍ୟ ସାଙ୍ଗସାଥି ମେଳରେ, ନୁହଁ କି? ତ ସେହିଭଳି ବାକ୍ୟ ଗୁଡ଼ିକୁ କେମିତି ଆମେ ଇଂରାଜୀରେ କହିବା, ତାହାର ଆଜି ଅତି ଆମେଜିଂ ଟ୍ରିକ୍ ମୁଁ ନେଇ ଆସିଛି, ଧ୍ୟାନ ସହିତ ଦେଖ। ତ ଏଠି ଦେଖ, ଯଦି ମୁଁ ଗୋଟିଏ ରାଜକୁମାର ହୋଇଥାନ୍ତି, ତେବେ ମୁଁ ଗୋଟିଏ ରାଜକୁମାରୀକୁ ବାହା ହେଇଥାନ୍ତି। ଆକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ସେମିତି ତଳେ ଅଛି, ଯଦି ସେ ସୀତା ହୋଇଥାନ୍ତା, ତେବେ ମୁଁ ରାମ ହୋଇଥାନ୍ତି। କ୍ଲିଅର? ତ ଦେଖ, ଅତି ସହଜ ଭାବରେ ମୁଁ କେମିତି ଟ୍ରାନ୍ସଲେଟ୍ କରୁଛି। ତୁମେମାନେ ଭାବୁଥିବ ବହୁତ ଡିଫିକଲ୍ଟ ଏବଂ ଲମ୍ବା। ନାହିଁ, ପୁରା ସହଜ, ଅତି ସହଜ। ଯେହେତୁ ଯାହାର ଟେନ୍ସ କ୍ଲିଅର ହେଇଛି ଆଉ ଯେଉଁମାନେ ମୋର ପ୍ରତ୍ୟେକ ପାର୍ଟ ଗୁଡ଼ିକ ଦେଖିଛନ୍ତି, ସେମାନଙ୍କୁ ଅତି ସହଜ ହେବ। ଆଉ ଯେଉଁମାନେ ଦେଖିନାହାନ୍ତି, ଟେନ୍ସ କ୍ଲିଅର ହେଇନାହାନ୍ତି, ସେମାନେ ବି ଦେଖିବା ଜରୁରୀ। ଦେଖି ସାରିଲା ପରେ ପ୍ରତ୍ୟେକ ପାର୍ଟକୁ ଯାଇକରି ଦେଖିବା ନିତାନ୍ତ ଜରୁରୀ। ଯଦି ପାର୍ଟ ପାଉନାହ, କେମିତି କି ପ୍ରତ୍ୟେକ ପାର୍ଟ ମିଳିବ, ତାହେଲେ ଏହିଭଳି କର।
ପ୍ରଥମେ ୟୁଟ୍ୟୁବ୍ ଖୋଲି ସର୍ଚ୍ଚ ଉପରେ କ୍ଲିକ୍ କର, ଯେଉଁଠି ତୀର ଲାଗିଛି। ସର୍ଚ୍ଚ ବକ୍ସରେ ବନ୍ଦିତ ଟିଚିଂ ଟ୍ରିକ୍ ଲେଖ। ଚ୍ୟାନେଲ୍ ଆସିଯିବା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କର। ବର୍ତ୍ତମାନ ଇଣ୍ଡିକେଟିଂ କରୁଥିବା ପ୍ଲେଲିଷ୍ଟ ଉପରେ କ୍ଲିକ୍ କର। ବର୍ତ୍ତମାନ ଆସିଯାଇଛି ପ୍ରତ୍ୟେକ ପ୍ଲେଲିଷ୍ଟ।
ଯଦି ମୁଁ ଗୋଟିଏ ରାଜକୁମାର ହୋଇଥାନ୍ତି, ତେବେ ମୁଁ ଗୋଟିଏ ରାଜକୁମାରୀକୁ ବାହା ହୋଇଥାନ୍ତି। ଆକୁ ଟ୍ରାନ୍ସଲେଟ୍ କରିବା। ଦେଖ, ଯଦି କହିଲେ ଇଂରାଜୀ ତାକୁ ଯଦିକୁ ଆମେ ଇଫ୍ କହିଥାଉ। ଇଫ୍, ଓକେ, ମୁଁ I, if I were, okay, if I were a ରାଜକୁମାର କ'ଣ କହନ୍ତି? Prince. If I were a prince, okay, if I were a prince, ଯଦି ମୁଁ ଗୋଟିଏ ରାଜକୁମାର ହୋଇଥାନ୍ତି। ତ ଏଠି ଲକ୍ଷ୍ୟ କର, ଆଇ ପରେ ଆମେ ୱାଜ୍କୁ ବ୍ୟବହାର କରିଥାଉ, କିନ୍ତୁ ଏହିଭଳି ହୋଇଥାନ୍ତି, ସେ ହୋଇଥାନ୍ତା, ଏହା ହୋଇଥାନ୍ତା, ରାମ ହେଇଥାନ୍ତା, ସେ ଶିକ୍ଷକ ହୋଇଥାନ୍ତା, ସେ ପ୍ରଧାନମନ୍ତ୍ରୀ ହେଇଥାନ୍ତା, ଏମିତି ଯଦି ହେଇଛି, ତାହେଲେ ହି ଥିଲେ ବି ୱେର୍ ହେବ, ଆଇ ଥିଲେ ବି ୱେର୍ ହେବ, ଉଇ ଥିଲେ ବି ୱେର୍ ହେବ। ଏଠି ସବଜେକ୍ଟର ସିଙ୍ଗୁଲାର ଏବଂ ପ୍ଲୁରାଲ କୌଣସି ମାଇନା ରଖିବ ନାହିଁ, ୱେର୍ ହିଁ ହେବ, ୱାଜ୍ ହେବ ନାହିଁ। ଓକେ, ତ ଦେଖ, if I were a prince, complete. ଯଦି ମୁଁ ଗୋଟିଏ ରାଜକୁମାର ହୋଇଥାନ୍ତି, ଓକେ, ତାପରେ ପୁଣି ଥରେ I would, WOULD, I would କ'ଣ ବାହା ହେଇଥାନ୍ତି, marry. Okay, I would marry କ'ଣ? A princess. Okay, if I were a prince, ଯଦି ମୁଁ ଗୋଟିଏ ରାଜକୁମାର ହୋଇଥାନ୍ତି, I would marry a princess. Complete. ତ ଆମେ ଉଡ୍ ପ୍ରତି ବଦଳରେ ଆମେ କୁଡ୍କୁ ମଧ୍ୟ ବ୍ୟବହାର କରିପାରିବା। COULD, କୁଡ୍କୁ ମଧ୍ୟ ବ୍ୟବହାର କରିପାରିବା। ଯଦି କୁଡ୍ କିମ୍ବା ଉଡ୍କୁ ବ୍ୟବହାର କରିକିରି ମଧ୍ୟ ଆମେ ଚାହିଁଲେ ହାଭ୍କୁ ମଧ୍ୟ ବ୍ୟବହାର କରିପାରିବା। ହାଭ୍, ତ ହାଭ୍ ଯେତେବେଳେ ଯଦି I could have କିମ୍ବା I would have ଯଦି କରିବା, ତାହେଲେ ଏଠି ଲକ୍ଷ୍ୟ କର, ମେରି ଯେଉଁ ଅଛି, ମେରି ହେଉଛି କ'ଣ? ଫାଷ୍ଟ ଫର୍ମ, ମାନେ ଭର୍ବର ଫାଷ୍ଟ ଫର୍ମ, ବିବାହ ହେବା ପ୍ରଥମ, ମାନେ ଫାଷ୍ଟ ଫର୍ମ। ଇଏ କ'ଣ ହେଇଯିବ? ଥାର୍ଡ ଫର୍ମରେ କନଭର୍ଟ ହେଇଯିବ ଯଦି have use କରାଯିବ। ଓକେ, ମେରିଟା ମେରିଡ୍ ହେଇଯିବ। ତ have use ନ କଲେ କ'ଣ ହେବ? I could marry a princess କିମ୍ବା I would marry a princess କଲେ ବି ଠିକ୍ ହେବ। Have କଲେ ମେରିଟା ମେରିଡ୍ ହେଇଯିବ। ଏଇଟା ଧ୍ୟାନ ଦିଅ। ତ ଠିକ୍ ଅଛି, ଏଇଟା ଏଇଭଳି ଭାବେ ଟ୍ରାନ୍ସଲେଟ୍ କରାଯିବ। ଠିକ୍ ଅଛି, ତ କେମିତି? If I were a prince, I would marry a princess. ଯଦି ମୁଁ ଗୋଟିଏ ରାଜକୁମାର ହୋଇଥାନ୍ତି, ମୁଁ କ'ଣ ଗୋଟିଏ ରାଜକୁମାରୀକୁ ବାହା ହେଇଥାନ୍ତି। ଏମିତି କଥା। ଓକେ, ତ ଦେଖ, ତାପରେ ଯଦି ସେ ସୀତା ହୋଇଥାନ୍ତା, ତେବେ ମୁଁ ରାମ ହୋଇଥାନ୍ତି। ଆକୁ ଟ୍ରାନ୍ସଲେଟ୍ କରିବା। ଯଦି ସେ ସୀତା ହୋଇଥାନ୍ତା, ଇଫ୍ ସେ, ଏଠି ସୀତା, ସେ ସୀତା ହେଇଥାନ୍ତା, ସୀତାକୁ ତାହେଲେ she, if she were Okay, if she were Sita, okay, ଯଦି ସେ ସୀତା ହୋଇଥାନ୍ତା। ଏଠି ଲକ୍ଷ୍ୟ କର, ଏଠି ୱେର୍ ଅର୍ଥ ହୋଇଥାନ୍ତା, ଯେହେତୁ be verb, is, am, are, was, were, being, be, ଏମାନଙ୍କୁ ବି ଭର୍ବ ବୋଲି କହନ୍ତି। ଏଠି ଯୋଉଟେ ଇଜ୍ ଥିବ, ସେ ହେଉଛି ହେବାକୁ ବୁଝାଇ ପାରିବ। ତାର ମାନେ ନେକ୍ସଟ ଆଉ ଗୋଟିଏ କେତେବେଳେ ଏପିସୋଡ ନେଇ ଆସିବା, ସେତେବେଳେ ପଢ଼େଇବା is, am, are, were ଏଇଟା କେମିତି ବି ଭର୍ବ। ତ if she were Sita, okay, I would be Ram. Okay. If she were Sita, I would be Ram. ମୁଁ ରାମ ହୋଇଥାନ୍ତି। କମ୍ପ୍ଲିଟ୍। ସେମିତି ଆଉ ଡିଫରେଣ୍ଟ ଡିଫରେଣ୍ଟ ଆଉ ଟିକେ ଯେଉଁଟା ଡିଫିକଲ୍ଟ, ଯେଉଁଟା ମାନେ ଫିଲିଙ୍ଗସ୍ ଆସିବ, ସେମିତି କେତେବେଳେ ମୁଁ ବାକ୍ୟ ଏଠି ଲେଖିବି ଆଉ ତାକୁ ଇଂରାଜୀରେ ଅନୁବାଦ କରି କ୍ଲିୟର କରିବି। ତାପରେ ଦୁଇ ତିନୋଟି ହୋମୱାର୍କ ମଧ୍ୟ ତୁମକୁ ଦେବି। ତୁମେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋତେ ପଠାଇବ। ଦେଖିବା କେମିତି ନଲେଜ ବଢ଼ୁଛି ଆଉ କେମିତି ଇଂରାଜୀରେ ସ୍ମାର୍ଟ ହେବା ପାଇଁ ଏହି ଭିଡ଼ିଓ ତୁମକୁ ସାହାଯ୍ୟ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ଯଦି ଏହା ଗୋଟିଏ ମୋର ଉଡ଼ାଜାହାଜ ହୋଇଥାନ୍ତା, ତେବେ ମୁଁ ଆମେରିକା ଯାଇଥାନ୍ତି। ବେଳେବେଳେ ଆମର ସାଇକେଲ ଧରିକରି ଆମେ ମାନେ ଦିନବେଳେ ସ୍ୱପ୍ନ ଦେଖିଥାଉ, ଯଦି ମୋର ଏଇ ସାଇକେଲ ଉଡ଼ାଜାହାଜ ହୋଇଥାନ୍ତା, ମୁଁ ଆମେରିକା ଯାଇଥାନ୍ତି, ଏମିତି କଳ୍ପନା କରିଥାଉ, ନାଇଁ କି? ସେମିତି ଯଦି ମୋ ଭାଇ ପୁଲିସ ହୋଇଥାନ୍ତେ, ସେ ଏହି ଚୋରକୁ ଧରି ପାରିଥାନ୍ତେ। କୌଣସି କୌଣସି ପୁଲିସ ସେଇ ଚୋରକୁ ଧରି ନ ପାରିଥିଲେ, ନିଜର ଗୋଟେ ଭାଇ ଥିବେ, ସେତେବେଳକୁ କଳ୍ପନା କରିବାକୁ ବାଧ୍ୟ ହୋଇଥାନ୍ତି, କେମିତି ମୋ ଭାଇ ହେଇଥିଲେ ଚୋରକୁ ଧରି ଦେଇଥାନ୍ତେ, ପୁଲିସ ହେଇଥିଲେ, ଏମିତି କହିଥାଉ। ତ ସେଇ ପରିପ୍ରେକ୍ଷୀରେ ଏମିତିକିଆ ବାକ୍ୟ ଗୁଡ଼ିକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ଦେଖ। ଯଦି ଏହା ଗୋଟିଏ ମୋର ଉଡ଼ାଜାହାଜ ହୋଇଥାନ୍ତା, ତ ଏଠି if clause, if ଯଦି ଏହା, it, if it were, okay, if it were an aeroplane, if it were an aeroplane, okay, ଯଦି ଏହା ଗୋଟିଏ ଉଡ଼ାଜାହାଜ ହୋଇଥାନ୍ତା, ଓକେ, ତାପରେ ତେବେ ମୁଁ ଆମେରିକା ଯାଇଥାନ୍ତି। I would, okay. ଦେଖ, if it were an aeroplane, I would go to America. ଆରାମସେ ହେଇଗଲା। ଓକେ, ତ ଠିକ୍ ବୁଝିପାରିଥିବ। ସେମିତି ତଳରେ ଦେଖ, ଯଦି ମୋ ଭାଇ ପୁଲିସ ହୋଇଥାନ୍ତେ, ସେ ଏହି ଚୋରକୁ ଧରିଥାନ୍ତେ। If my brother police, okay, if my brother were a police, ଯଦି ମୋ ଭାଇ ଗୋଟିଏ ପୁଲିସ ହୋଇଥାନ୍ତେ, କ୍ଲିଅର? ତାପରେ ସେ ଏହି ଚୋରକୁ ଧରି ପାରିଥାନ୍ତେ, ହି ଥିଭ୍ସ। ତ ଦେଖ, ଯଦି ମୋ ଭାଇ ପୁଲିସ ହୋଇଥାନ୍ତେ, if my brother were a police, okay, ସେ ଏହି ଚୋରକୁ ଧରି ପାରିଥାନ୍ତେ, he would catch this thieves. Okay, ଆରାମସେ ହେଇଗଲା। ତ ଏହିଭଳି ସେଣ୍ଟେନ୍ସ ପୁଣି ଆଉ ଟିକେ ଡିଫିକଲ୍ଟକୁ ଯିବା। ଆଉ ଦେଖ ଧ୍ୟାନର ସହିତ ଆଉ କ୍ଲିୟର ହେଇଯାଅ, ଏହିଭଳି ସେଣ୍ଟେନ୍ସକୁ ଆରାମସେ ଇଂରାଜୀରେ କେମିତି କୁହାଯିବ। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ହୋମୱାର୍କ ନେଇ ଆସିଛି। ଧ୍ୟାନ ସହିତ ଦେଖ, ଯେହେତୁ ଭଲ ଭାବରେ କ୍ଲିୟର ଦେଖାଯାଉ ନାହିଁ, ଯେହେତୁ ପେନ୍ର ସ୍ୟାହି ଟିକେ ଠିକ୍ ଭାବରେ ଲାଗୁନାହିଁ। ଓକେ, ଯଦି ମୁଁ ଗୋଟିଏ ସୁପର ହିରୋ ହୋଇଥାନ୍ତି, ତେବେ ମୁଁ ସମସ୍ତଙ୍କୁ ରକ୍ଷା କରିପାରିଥାନ୍ତି। ଯଦି ମୁଁ ଗୋଟିଏ ସୁପର ହିରୋ ହୋଇଥାନ୍ତି, ତେବେ ମୁଁ ସମସ୍ତଙ୍କୁ ରକ୍ଷା କରିପାରିଥାନ୍ତି। ଓକେ, ତ ଏଠି ଲକ୍ଷ୍ୟ କର, ରକ୍ଷା କରିବାକୁ SAVE save କହନ୍ତି ଆଉ ସମସ୍ତଙ୍କୁ ଏଭ୍ରି ୱାନ୍ କହନ୍ତି। ଓକେ, ତ ସେମିତି 2 ନମ୍ବରରେ, ଯଦି ଏହା ସତ୍ୟ ହୋଇଥାନ୍ତା, ଓକେ, ଯଦି ଏହା ସତ୍ୟ ହୋଇଥାନ୍ତା, ତେବେ ମୁଁ ବିଶ୍ୱାସ କରିଥାନ୍ତି। ତ ଏଠି ତଳେ ଲେଖ, ଦେଖ, ଯଦି ଏହା ସତ୍ୟ ହୋଇଥାନ୍ତା, ଇଫ୍ ମାନେ ସତ୍ୟ ହେଇଥାନ୍ତା, ଟ୍ରୁଥ୍, ଓକେ, ବିଶ୍ୱାସ ଫେଥ୍। ଓକେ, ତ ଏଠି ଲକ୍ଷ୍ୟ କର, ସବଜେକ୍ଟ ପ୍ଲସ୍ ୱେର୍, ତାପରେ ପୁଣି ଥରେ ଅବଜେକ୍ଟ, ତାପରେ ସବଜେକ୍ଟ ପୁଣି ଥରେ, ତ ପ୍ଲସ୍ ଏଠି ଉଡ୍ କିମ୍ବା could use କରାଯିବ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ V1, plus ପୁଣି ଥରେ ଅବଜେକ୍ଟ। ଓକେ, ଏଇଟାକୁ ଆଧାର କରି ଆରାମସେ ଠିକ୍ କରିକି ମୋ ପାଖକୁ ଏହି ହ୍ୱାଟ୍ସଆପ୍ ନମ୍ବର ଯୋଗେ ପୋଷ୍ଟ କରିବ। ତ ଠିକ୍ ଅଛି, ଆଜିର ଏହି if clause ମାନେ ଆଇ ପାଖରେ କିମ୍ବା ହି ପରେ ୱେର୍କୁ ୟୁଜ୍ କରି କେମିତି ଗ୍ରାମାର ତୁମେ ୟୁଜ୍ କରାଯାଇପାରିବ, ଗ୍ରାମାର କରିପାରିବ, ନିଶ୍ଚିତ ଶିଖିପାରିଥିବ। ତା ସହିତ ଏହିଭଳି ବାକ୍ୟ ଗୁଡ଼ିକୁ କେମିତି ଇଂରାଜୀରେ କୁହାଯିବ, ନିଶ୍ଚିତ ତୁମେ 100% ସିଓର ହେଇପାରିଥିବ। ତ ପ୍ରିୟ ଛାତ୍ରଛାତ୍ରୀ, ଏହିଭଳି ଭିଡ଼ିଓକୁ ପୁଣି ଥରେ ଆଗକୁ ଦେଖିବା ପାଇଁ ହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ବର୍ତ୍ତମାନ ହିଁ ଲାଲ କଲର୍ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେଇକରି ବ୍ଲାକ୍ କରିଦିଅ। ଦେଖିବ, ନେକ୍ସଟ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ତୁମେମାନେ ହିଁ ଦେଖିପାରିବ। ନେକ୍ସଟ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ।